ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। ଗଜପତି ଜିଲ୍ଲାର ହରଭଙ୍ଗି ଜଳଭଣ୍ଡାର ଓ ରାୟଗଡା ଜିଲ୍ଲାର ବଡ଼ନଳାର ଜଳଧାରଣ 97%ରୁ 90%କୁ ଖସାଇ ଦିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତେବେ ବନ୍ୟା ସ୍ଥିତି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେବନି ବୋଲି ସେ କହିଛନ୍ତି। ବାତ୍ୟା ପ୍ରଭାବରେ କେତେ ବର୍ଷା ହେବ ତାହା ଆକଳନ ହୋଇନି। ନଦୀ ଶୁଖିଲା ଅଛି, ବର୍ଷାଜନିତ ଜଳପ୍ରବାହ ସୃଷ୍ଟି ହେବନି ବୋଲି କହିଛନ୍ତି ଚନ୍ଦ୍ରଶେଖର ପାଢ଼ୀ।
ବାତ୍ୟାର ଯେଉଁ ସମ୍ଭାବ୍ୟ ଗତିପଥ ଯେଉଁଟା ରହିଛି, ତାକୁ ନେଇକି ଆମେ ଆମର ଜଳଭଣ୍ଡାର ସ୍ଥିତି ଗୁଡ଼ାକ ଉପରେ ଆମେ ନଜର ରଖିଛୁ। ଆଉ ଯେଉଁ ଆବଶ୍ୟକ ସ୍ଥଳେ ଆମେ ଜଳଭଣ୍ଡାର ଯେଉଁଗୁଡ଼ାକ ଆମର ଫିଲିଂ ସିଜନ୍ ପରେ ଫୁଲ୍ ହେଇକି ରହିଛି, ସେଥିରୁ ମଧ୍ୟ ଆମେ ନିଷ୍କାସନ କରିବୁ। ଏବଂ ସେହି ପରିସ୍ଥିତିରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ବଡ଼ନଳା ଏବଂ ହରଭଙ୍ଗି ଡ୍ୟାମ୍କୁ ଆମେ ଯେଉଁଟାକି 97% ଆଉ 94%ରେ ଅଛି, ତାକୁ ଆମେ 90%କୁ ନେଇ ଆସିବୁ SOP follow କରିକିରି। ତେବେ ଏଇ ଯେଉଁ ରିଲିଜ୍ କରିବୁ, ଏଇଟା ବହୁତ ଗ୍ରାଜୁଆଲ୍ ହେବ। ତେଣୁକରି କୌଣସି ଜାଗାରେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ନାହିଁ ବନ୍ୟା ପରିସ୍ଥିତି ତଳେ।